ସବୁବେଳେ ଲୋକଙ୍କ ସୁବିଧା ତଥା ନ୍ୟାୟ ପାଇଁ ସରକାର ବିଭିନ୍ନ ଜାଗାରେ ଥାନାଗୁଡ଼ିକ ଖୋଲିଛନ୍ତି। ସେଥିପାଇଁ ସରକାରଙ୍କ ମୋ ସରକାର 5T ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖୋଲି ଜନସାଧାରଣଙ୍କ ପ୍ରିୟ ଭାଜନ ହେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। କିନ୍ତୁ ବାଉଁଶୁଣୀ ଥାନାର ଥାନା ବାବୁ ସବୁ ନିୟମକୁ ବେଖାତିର କରି ଚାଲିଛନ୍ତି। ସବୁ ସମୟରେ ବିବାଦୀୟ ହୋଇ ଚର୍ଚ୍ଚାରେ ରହୁଥିବା ବାଉଁଶୁଣୀ ଥାନା ଅଧିକାରୀ ସୁବାସ ରାୟଗୁରୁଙ୍କ ଆଉ ଏକ ରୂପ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖାଇବୁ, ତାହା ଆପଣଙ୍କ ମନକୁ ବି ବିଚଳିତ କରିପାରେ। ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚାପୁଡ଼ା ମାରିବା ସହ ତାଙ୍କ ବୁମ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତା ସହ ସାତ ସାତ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ ଆଜ୍ଞା, ଏ ଭିଜୁଆଲଟି ଆପଣଙ୍କୁ ପ୍ରମାଣ ଦେଉଛି। ଏହି ଭିଜୁଆଲଟି ଦେଖିଲା ପରେ ଆପଣମାନଙ୍କ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଠିବ, ଏମିତି କ'ଣ କଲେ ଗଣମାଧ୍ୟମ ପ୍ରତିନିଧି ଯେଉଁଥିପାଇଁ ଜଣେ ଆଇଆଇସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୋଡ଼େଇ ଗୋଡ଼େଇ ମାରିବାକୁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ? ଆମେ କହୁଛୁ ଆଜ୍ଞା, ଏଇ 7 ଜଣ ସାମ୍ବାଦିକଙ୍କ ଭୁଲ କ'ଣ ଥିଲା? ଜଣେ 17 ବର୍ଷୀୟ ନାବାଳିକା ତାର ସାବତ ମା ଓ ବାପାଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ବାଉଁଶୁଣୀ ଥାନାକୁ ନ୍ୟାୟ ପାଇଁ 5 ଦିନ ହେଲା ଦୌଡ଼ୁଥିଲା, ଯାହା ଗଣମାଧ୍ୟମର ନଜରକୁ ଆସିଲା। ଏନେଇ ଗଣମାଧ୍ୟମର 7 ଜଣ ପ୍ରତିନିଧି ବାଉଁଶୁଣୀ ଥାନା ଅଧିକାରୀ ସୁବାସ ରାୟଗୁରୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ବର୍ଦ୍ଦି ପିନ୍ଧା ଗୁଣ୍ଡା ସୁବାସ ରାୟଗୁରୁ କିଛି କହିବା ବଦଳରେ 7 ଜଣ ସାମ୍ବାଦିକଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିଲେ। ଆପଣମାନେ ବିଚାର କରନ୍ତୁ, ଖବର ସଂଗ୍ରହ କରିବା କ'ଣ ସାମ୍ବାଦିକଙ୍କ ଭୁଲ? ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ନିକଟରେ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଥାନାକୁ ଆସି ସମାଧାନ ପାଇଁ ଉଦ୍ୟମ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଶ୍ୱାସନା ଦେଇଥିଲେ। ବାଉଁଶୁଣୀ ଥାନା ଅଧିକାରୀ ସୁବାସ ରାୟଗୁରୁ ଥାନାରେ ଅନୁପସ୍ଥିତ ଥିବା ହେତୁ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଉପଖଣ୍ଡ ପୋଲିସ ଅଧିକାରୀ ବାଉଁଶୁଣୀ ଥାନାରେ ପହଞ୍ଚି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ଜରିଆରେ ମାଡ଼ ଖାଇଥିବା ଗଣମାଧ୍ୟମ ପ୍ରତିନିଧି ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏଫଆଇଆର୍ ପଠାଇଥିବା ଜଣାପଡ଼ିଛି। ଶ୍ରୀ ରାୟଗୁରୁ ବାଉଁଶୁଣୀ ଥାନାରେ ଯୋଗଦେବା ପରେ ନିଜ କାମରେ ଅବହେଳା, ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ଆଦି କରୁଥିବା ଅନେକ ଅଭିଯୋଗ ହେଇଛି। ତାଙ୍କ ନାମରେ ଅନେକ ଅଭିଯୋଗ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ହେତୁ ତାଙ୍କର ଦବଙ୍ଗଗିରି ଦେଖାଇ ଚାଲିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଓ ଦୁର୍ବ୍ୟବହାର ମାମଲାରେ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳ ଓ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଉପରିସ୍ଥ ଅଧିକାରୀମାନେ ଥାନାରେ ଥିଲାବେଳେ ଏଠାରେ ଗୁଣ୍ଡା ସାଜିଥିବା ଆଇଆଇସି ସୁବାସ ରାୟଗୁରୁ ବିନା ଛୁଟିରେ ଥାନାରେ ଅନୁପସ୍ଥିତ ରହିବା କେତେଦୂର ଯୁକ୍ତିଯୁକ୍ତ, ତାହା ଓଡ଼ିଶାର ଜନସାଧାରଣ ଅନୁମାନ କରିପାରୁଥିବେ। ବୌଦ୍ଧ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼ାଉନି ତ? ଏତେ ବଡ଼ ଘଟଣା ଘଟି ଯାଇଥିଲେ ମଧ୍ୟ 7 ଦିନ କ'ଣ ପାଇଁ? କାରଣ ଏମିତି ଘଟଣାକୁ ଜିଲ୍ଲା ପ୍ରଶାସନ ଅତି ଗମ୍ଭୀରତାର ସହ ନେଇ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯାହାକି ଅଲଗା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳୁଛି। ବୌଦ୍ଧରେ କ'ଣ ମୋ ସରକାର କିମ୍ବା 5T ଭଳି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ କାର୍ଯ୍ୟ କରୁନାହିଁ କି? ବର୍ଦ୍ଦିବାଲା ଗୁଣ୍ଡା ସୁବାସ ରାୟଗୁରୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୌଦ୍ଧର ଜିଲ୍ଲାପାଳ, ତାହା ଉପରେ ସାରା ଓଡ଼ିଶାର ନଜର ଅଛି। ଏଇଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯଦି ସୁରକ୍ଷିତ ନାହିଁ, ସାଧାରଣ ଜନତା କେତେ ସୁରକ୍ଷିତ?
ମୋର୍ ନାଁ ସାବିତ୍ରୀ ପ୍ରଧାନ, ଗାଁ ବଡ଼ଝାରକଟା। ମୋର୍ ବାପା ମା' ନାଇଁ ପଚରାଲେ। ମୁଇଁ ଇନ ଅଭିଯୋଗ କରିଥିଲି, ମାସେ ହେଲାନ ପୁଲିସ୍ ନାଇଁ ଶୁଣବାକେ।
କେତେ ଦିନ ହେଲା ମାଇଗ୍ରେନ୍ ଅଛ?
4 ଦିନ 5 ଦିନ ହେଲାନ ଅଛି।
ପୁଲିସ୍ ନେଇକି ଘରେ ଛାଡ଼ି ଦଉଛେ ବେଲ୍ ବୁଲ୍ଲେ, ଆର୍ ସକାଳ ପାଇଲେ ଫେନ୍ ଇନକୁ ଆଉଛନ୍। ଇନେ ପହଚାନ୍ ନାଇଁ ଯିବାକେ, ଖାଇବାର୍ ଲାଗି ବି ନାଇଁ ପାଇବାକେ। ମୋର୍ ଭାଉଜ ଘରେ ଥିଲି ମାସେ। ମତେ ନ୍ୟାୟ ମିଲୁ ଆଉ ମୁଁ କେନ୍ତି ଭଲସେ ରହିବି। 5 ତାରିଖ FIR ଦେଇଥିଲି, ରିସିଭ୍ ବି 5 ତାରିଖ କରିଥିଲେ। ମୋର୍ ବାପା ମାଆକେ ଡାକିକି ଇନେ ନାଇଁ ପଚରାବାର୍ ତାଲି। ମିଲୁ, ଯେମିତି ମୁଇଁ ଭଲସେ ରହିବି। ମୋର୍ ଯେତ୍କି ଅଧିକାର, ମୋର୍ ଜମିବାଡ଼ି, ମୋର୍ ଘର। ମତେ ତ ନାଇଁ ପଚରାବାକ ଆର୍ ମତେ ମିଲୁ।
ଆମେ ଗୋଟେ ଝିଅଟେ, 17 ବର୍ଷ ଝିଅଟେ, ଆମେ ସେ ଯେତେବେଳେ ନ୍ୟାୟ ପାଇଁ 5 ଦିନ ହେଲା ବଉଁଶୁଣୀ ଥାନାକେ ଦୌଡ଼ୁଛେ, ତ ଆମେ ଖବର ପାଇଲୁ। ଆମେ ଖବର ପାଇଲା ପରେ ଆମେ 5ଟା ସାମ୍ବାଦିକ ଭାଇ ଯେତେବେଳେ ଆସିକି ସେ ଝିଅଟା ତାର ଅଭିଯୋଗ ସବୁ କହୁଥିଲା। ଅଭିଯୋଗ ଆମେ ବାଇଟ୍ ଯେତେବେଳେ ନେଇସାରିଲୁ, ନେଇସାରିଲା ପରେ ସେ ଠିକ୍ ଟାଇମ୍ରେ ବାଉଁଶୁଣୀ IIC Subhash Chandra Rayaguru ଘଟଣାସ୍ଥଳରେ ପହଞ୍ଚିଲେ। ଆମେ ବାଇଟ୍ ନେଇସାରିଲା ପରେ ସେ କହିଲେ ପ୍ରଥମେ ଭିଡ଼ିଓ ଡିଲିଟ୍ କରିବା ପାଇଁ। ଭିଡ଼ିଓ ଡିଲିଟ୍ କରିବା ପାଇଁ କହିଲେ। ଯଦି କ'ଣ ହେଲା ଆଜ୍ଞା ବୋଲି ପଚାରିବାରୁ ସେ ସିଧାସଳଖ ବୁମ୍ ଛଡ଼େଇ ନେଇ ବୁମ୍ ଫିକିଦେଲେ, ଆଉ ବାକି 4 ଜଣ ସାମ୍ବାଦିକ ଆମ ଗଳା ଧକ୍କା ଦେଇ ବାହାରକୁ ଖେଦିଦେଲେ। ଆଉ ଜଣେ ସାମ୍ବାଦିକ ଯେତେବେଳେ ଗାଡ଼ି ବୁଲେଇ ବାହାରକୁ ଯିବା ପାଇଁ ଚାହୁଁଥିଲେ, ସେ ତାଙ୍କ ଭିତରକୁ ଆସ କହି ତାଙ୍କ ଭିତରେ ବହୁତ ମାଡ଼ ମାରିଲେ। ଯାହାକି ପାଇଁ ଯେଉଁ ସ୍ଥାନରେ ଗୋଟେ ଯଦି ସାମ୍ବାଦିକ ସୁରକ୍ଷା ପାଇପାରୁନାହାନ୍ତି, ସେ ସ୍ଥାନରେ ପବ୍ଲିକ କେତେ ସୁରକ୍ଷା ପାଉଥିବେ ତାହା ଆପଣମାନେ ସବୁ ଜାଣିପାରୁଥିବେ।
ଆଚ୍ଛା, ଜଣେ
ଆମେ ସେ IICଙ୍କୁ ତୁରନ୍ତ ବହିଷ୍କାର କରିବା ଆମର ଦାବି। ରାଜରାସ୍ତାକୁ ଓହ୍ଲାବାକେ ବାଧ୍ୟ।
ଏଠିକି ଆସିଥିଲୁ। ଗୋଟେ ଝିଅଟେ ଆଜିକେ ମାସେ ହେଲାନ ଥାନାକେ ଦୌଡ଼ି ଦୌଡ଼ି, ସେ ତାର ମା ଆଉ ବାପା, ସାବତ ମା ଆଉ ବାପା ତାକେ ନିର୍ଯାତନା ଦେଉଥିଲେ। ଆଜି 4-5 ଦିନ ହେଲାନ ସେ ଥାନାରେ ଆସିକି ବସିଥିଲେ। ବୋଲେ ଆମେ ଯେତେବେଳେ ସୋର ପାଇଲୁ, ଆମେ ଥାନାକେ ଆସିଥିଲୁ। ଥାନାକେ ଆସିକିରି ଆମେ ତାର ପ୍ରତିକ୍ରିୟା ନେଲା ପରେ ପରେ ଆମେ ପଲାବାର ଉପରେ ଥିଲୁ। IIC Subhash Chandra Rayaguru ଆସିଲା, ସେ ଟାଇମ୍ରେ ପହଞ୍ଚିଲେ। ପହଞ୍ଚିଲା ପରେ ବୋଇଲେ ଯେ ତୁମେ କାହିଁ ଆସିଛ, କାହିଁ କରୁଥିଲେ? ନା ଆଜ୍ଞା, ସେ ଆମେ ଏଇଠି ଲାଗି ଆସିଥିଲୁ ବୋଲି କହିଲୁ। କହିଲା ପରେ ସେ ଏଥର ଆମକୁ ମିଶ ବ୍ୟବହାର ଦେଖାଲା, ହୁଡ଼ାକୁଦା କଲା, ତାପରେ ବେକୁଆ ମାରିଲା, ଆଉ ଆମର ଗୋଟେ ସାମ୍ବାଦିକ ଭାଇଟାକେ ଭିତରକେ ନେଇକରି ପିଟାପୁଟି ବି କଲା। ଆମେ ଚାହୁଁଛୁ ଏଇଠୁ ସସ୍ପେଣ୍ଡ ହଉ, ଆର୍ ଆମର ଯେ ଯାହା କରି ଆମେ ପାଇଛୁ, ତା ଏଇଠୁ ବେଇଜତ ହେଇଛୁ, ସେ ବେଇଜତରେ ଆମକୁ ଫେରାଇ ପଡ଼ବା। ତାହାକେ ଆମର ସାମ୍ନାରେ ଭୁଲ ମାଗବା ଆର୍ ସେ ଏଇଠୁ ଟ୍ରାନ୍ସଫର୍ ହେଇକି ଯିବା। ସେ ଏଠିନେ ଥିଲା ପର୍ଯ୍ୟନ୍ତ ଆମର ବାଉଁଶୁଣୀ ଲୋକେ କେବେ ବି ଶାନ୍ତିରେ ରହି ନାଇଁ ପାର। ଇଏ ହଉଛେ ଡନ୍, ଇତାର ଇଏ ଚାଲୁଛେ ସବୁ। ଧରା ପଡ଼ିছে, ମଦ ଧରା ପଡ଼ିছে, ଲୋକମାନେ ଧରା ନାଇଁ ପଡ଼ବା।
ବୌଦ୍ଧରୁ ଶରତ ମୁଦୁଲି ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।